ଶ୍ରୀରାମ। ସେ ବସୁଧା ସୁଧାମୟେ ବିଶୁଦ୍ଧା ସୁଧା ପିସ। ଇଏ ସୁଧାଂଶୁ ନଭ ଛତ୍ର ରମ୍ୟ ସେ ବସି ଆଜି ବଜ୍ର ସିଂହାସନରେ ତ ହେ ବସନ ବିରାଜିତ ହୋ ବର ବରଣୀ ସୀତା ଆଉ ଏ ବର ବରଣୀ ଯୁକ୍ତା ଇଏ ଅଛନ୍ତି କୋଳରେ ବସାଏ। ଆଜ୍ଞା ମାନେ ବିଚାର କରନ୍ତୁ, ବିଚାର କରନ୍ତୁ ହେ ମୋର ବରିଷ୍ଠ ଗାୟକ ବନ୍ଧୁ, ଗାୟିକା ଭଉଣୀମାନେ, ଆଉ ତ ଆଜ୍ଞା କେହି ନାହାନ୍ତି।
ହଁ। ନା, ଆଜି ସବୁ ଖାଇବାକୁ ଯାଇଛି।
ହଁ।
ହଉ।
ଆଚ୍ଛା ଧନରେ।
ଖାଦ୍ୟ ନ ଖାଇଲେ ହବ କେମିତି?
ଆଜ୍ଞା ଆଜି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଯାଉଛି।
କୋଉ ବିଷୟ ଆଜି ଆଣିବେ ଦେଖିବା।
ହେ ମୋର ଜ୍ଞାନୀ ଗୁଣୀ ସନ୍ଥ ସଜ୍ଜନ, ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷ ରଘୁକୁଳାର୍ଣ୍ଣବ ରାମ ଠାକୁର।
ହେ ମର୍ଯ୍ୟାଦା ପୁରୁଷ ରାମ ଠାକୁରଙ୍କ।
ବାପା ସୁବଳୟା ପର୍ବତ ନିକଟରେ ପ୍ରଭୁ ଆଜ୍ଞା ବିଶ୍ରାମ ନେଇଛନ୍ତି।
ଆଚ୍ଛା, ସର୍ଟରେ ତ ଯିବା।
ହଁ।
କାହା ଉପରେ ପ୍ରଭୁ ମୋର ବିଶ୍ରାମ ନେଇଥିଲେ?
କାହା ଉପରେ ଆଜ୍ଞା ବିଶ୍ରାମ ନେଇଥିଲେ?
ହଁ।
ଧନ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ଆଜ୍ଞା ସୁନ୍ଦର ନିର୍ଯାସ ପଦିଏ ଦେଲେ।
ଦୀପକ।
ରାଗ ରାଗିଣୀର ପାଲା।
ପାଲା।
ରାଗ ନାହିଁ ତ ବାପା ବାଗ ନାହିଁ।
ନା, ହବନି।
ଏଠି ରାଗ ଆସିବ।
ଆସିବ।
ଆହାରି।
ଆହାରି ପୁଅ।
ତାହେଲେ ଏ ବିଚିତ୍ର ମୃଗ ଛାଲ ପରେ ଇଏ ବିଜୟ ହେବ ସୁଗ୍ରୀବ ଉରେ ଆ ଭୁଜିଣ ସୁଗ୍ରୀବ ଉରେ। ଦକ୍ଷିଣ ଭୁଜ ତାରା ସୁତ ସ୍କନ୍ଦରେ ଦକ୍ଷିଣ ହନୁ ଚାପେ ବାମ ଚରଣ। ଲଙ୍କା ଗଡ଼ରେ ଗଡ଼ ଗଡ଼ରେ ଆଉ ପଡ଼ିଛି କୋପନେ ଥକ। ଶ୍ରୀରାମଙ୍କ ବାମ ପାରୁଷେ ବସିନ, ଶ୍ରୀରାମଙ୍କ ବାମ ପାରୁଷେ ବସିନ, ସରସ ରଖନ୍ତି ଲକ୍ଷ୍ମଣ। ଲଙ୍କା ଗଡ଼ରେ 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 ଆହା ପଡ଼ିଛି କୋପନେ। ଧନରେ।
ଆଜ୍ଞା।
ବିଚିତ୍ର ମୃଗ ଛାଲ ଉପରେ ଆଜ୍ଞା ପ୍ରଭୁ ରାଜୀବ ଲୋଚନ ରାମ ଠାକୁର ଆଜି ବିଶ୍ରାମ ନେଇଛନ୍ତି।
ଆଚ୍ଛା, ଏଇ ସମୟରେ ଆଜ୍ଞା।
ଧନ। ଇତି ଅବସରରେ ଆଜ୍ଞା ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଭଲ୍ଲୁକ ମର୍କଟ ସୈନ୍ୟ ସାମନ୍ତ ମାନେ ପ୍ରଭୁଙ୍କୁ ଆଜ୍ଞା ଜଗିଛନ୍ତି।
ଜଗିଛନ୍ତି।
ଲକ୍ଷ୍ମଣ ତେଣେ ପଣ୍ଡିତେ ସରକୁଶଳ ହଉଛି। ଠିକ ଏହି ସମୟରେ ବିଶ୍ରାମ ନେବା ସମୟରେ ପ୍ରଭୁ ମୋର ଆଜ୍ଞା ସ୍ୱପ୍ନଟିଏ ଦେଖି ନିଦଟା ଆଜ୍ଞା ଭାଙ୍ଗିଗଲା। ହଠାତ୍ ଉଠି ପଡ଼ି ଡାକିଦେଲା, ଲକ୍ଷ୍ମଣ, ଲକ୍ଷ୍ମଣ।
ନନା।
ମୁଁ ଗୋଟେ ସ୍ୱପ୍ନ ଦେଖି ଇଏ ନିଦଟା ମୋର ଭାଙ୍ଗିଗଲା।
ନନା।
ହଁ।
ଆପଣ ତ ବିଶ୍ରାମ ନେଇଥିଲେ, ଆମେ ଆପଣଙ୍କ ଚତୁଃପାର୍ଶ୍ୱରେ ଘେରି ରହିଛୁ।
ହଁ।
କଣ ଏମିତି ଆପଣ ସ୍ୱପ୍ନ ଦେଖିଲେ?
ହଁ।
ଟିକେ ବୃତ୍ତାନ୍ତ ମୋ ନିକଟରେ ପ୍ରକାଶ କଲେ ମୁଁ ଶୁଣିବା ପାଇଁ ଭାରି ଇଚ୍ଛା ହଉଛି ନନା।
ମର୍ଯ୍ୟାଦା ପୁରୁଷ ଆଜ୍ଞା ରାମ ଠାକୁର ସାନ ଭାଇ ଲକ୍ଷ୍ମଣଙ୍କ ନିକଟରେ କି ସ୍ୱପ୍ନ ଦେଖିଲେ ଯେ ସ୍ୱପ୍ନର ବୃତ୍ତାନ୍ତ ଗୁଡ଼ିକ ଆଜ୍ଞା ଆଜି କହୁଛନ୍ତି।
କହୁଛନ୍ତି। ଆଜ୍ଞା। ଆଜ୍ଞା, କୁହନ୍ତୁ ନନା, କୁହନ୍ତୁ କି।
ଡାକିଲେ, ଲକ୍ଷ୍ମଣ, ଇଏ ବସୁଧାମୟୀ ଧରିତ୍ରୀ ସୁଧାପାନ କରି ସତେ ଆଜି ଧବଳ ବର୍ଣ୍ଣ ଦେଖାଯାଉଛି।
ଆଜ୍ଞା ନନା।
ହେ ରେ ଲକ୍ଷ୍ମଣ, ଆକାଶ ମାର୍ଗରେ ଧଳା ଛତ୍ରଟିଏ ପଡ଼ିଛି।
ନନା। ହଁ ନନା। ଛତ୍ର ପଡିଛି ନନା।
ଲକ୍ଷ୍ମଣ, ସେଇ ଧଳା ଛତ୍ର ଉପରେ ଗୋଟାଏ ବଜ୍ର ସିଂହାସନ ରହିଛି।
ଆଉ କଣ ହେଇଛି?
ବଜ୍ର ସିଂହାସନ ଉପରେ ମୁଁ ମୋ ଜାନକ ଦୁଲଣୀ ଜାନକୀକୁ କୋଳରେ ଧରି ବସିଛି ରେ।
ଉପରେ। ଏ ନନା, ଏସବୁ ଶୁଭ।
ଲକ୍ଷ୍ମଣ, ଲକ୍ଷ୍ମଣ।
ଆଜ୍ଞା, ମଣିଷ ଶୋଇଥିବା ସମୟରେ ଯଦି ଧଳା ପଦାର୍ଥ ଗୁଡ଼ିକ ସ୍ୱପ୍ନରେ ଦେଖେ, ଏସବୁ ଶୁଭ।
ହଁ। ହଁ। କେମିତି ଜାଣ?
ୟାର ଗୋଟେ ଉଦାହରଣ ଶ୍ଲୋକ ଶୁଣ।
ଏଇଠି ଆଜି ଆପଣ ମାନଙ୍କର କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସ ଆଜ୍ଞା ସୁନ୍ଦର ଶ୍ଲୋକଟିଏ ଦେଲେ।
ହଁ।
କଣ କହିଲେ ଧନ?
କଣ କହିଲେ?
ଲକ୍ଷ୍ମଣ କହୁଛନ୍ତି, ନନା, ଇଏ ଶୁଭ୍ର ବସ୍ତ୍ର, ଶୁଭ୍ର ପୁଷ୍ପ, ଦଧି ମତ୍ସବରାଙ୍ଗନା, ଶ୍ୱେତ ହସ୍ତି ବାଜି ଛତ୍ର, ଇଏ ଦେବାର୍ଚନା ବିଶ୍ୱ ସ୍ୱପ୍ନ ହେ।
ହଁ।
ଲକ୍ଷ୍ମଣ ଡାକିଦେଲେ, ନନା,
ନନା,
ମଣିଷ ଶୋଇଥିବା ସମୟରେ ଯଦି ଧଳା ପଦାର୍ଥ ଦେଖେ, ଏସବୁ ଶୁଭଦାୟକ।
ଶୋଇଥିବା ସମୟରେ। ଆଜ୍ଞା। ଏସବୁ ଶୁଭ। ଏ ନନା, ଆପଣ ସିନା ସ୍ୱପ୍ନ ଦେଖିଲେ, ମୋ ନିକଟରେ ବୃତ୍ତାନ୍ତ ପ୍ରକାଶ କଲେ।
ଲକ୍ଷ୍ମଣ, ହଁ।
ନନା, ମୁଁ ବି ଗୋଟେ ସ୍ୱପ୍ନ ଦେଖିଛି ନନା।
ଲକ୍ଷ୍ମଣ, ଲକ୍ଷ୍ମଣ, ତୁମେ ସ୍ୱପ୍ନ ଦେଖିଛ?
ହଁ ନନା। ଦେଖିଛି ନନା।
କି ସ୍ୱପ୍ନ ଦେଖିଛ କହିଲ ଦେଖି?
ଆପଣ ତ ସ୍ୱପ୍ନ ଦେଖିଲେ, ବୃତ୍ତାନ୍ତ କହିଲେ।
ହଁ।
ଆପଣ ଶୁଣନ୍ତୁ, ମୁଁ କି ସ୍ୱପ୍ନ ଦେଖିଲି କହୁଛି।
ବାବୁରେ, କବି ସାର୍ବଭୌମ, କବି କୁଳାଙ୍କୁର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ସୁନ୍ଦର ନିର୍ଯାସଟିଏ ଦେଲେ।
ହଁ। ଏ ହେ।
ଲକ୍ଷ୍ମଣ କହୁଛନ୍ତି ଆଜ୍ଞା ବଡ ଭାଇଙ୍କ ଆଗରେ।
ଏ ହେ, ରାଗ ରାଗ ରାଗ।
ବାବୁରେ, ରାଗଟା ଆସିବ କାମୋଦି।
କାମଦି ରାଗ ପୁଅ।
କଣ କହିଲେ ଧନ?
କଣ କହିଲେ?
କହିଲେ, ବିଚକ୍ଷଣ ଲକ୍ଷ୍ମଣ ବୋଇଲେ କ୍ଷଣ କ୍ଷଣ ଆହା ବିଚ ବୋଇଲେ ଦାରେ ଆଜ ସ୍ୱପ୍ନ ବୀକ୍ଷଣ ଦାରେ ବ୍ୟସ୍ତ କେଶ କେଶ ସୁତ ଚଢ଼ି ମହିଷ। ସୁତ ମହିମା ହୁସି ସେ ଦକ୍ଷିଣ ସେ ବଳି ସ୍ନେହ ବଳି ବିଲେପନରେ ଜର ଜର ବିଷ ଭକ୍ଷିଲ ହୋ ପାତ୍ର ବିଭୂଷା ରଙ୍ଗ ବାଣେ ଭୂଷାଜି ପମ ବାଣେ। ଏ ରଣେ ଶରଣ କେ ତାର ହେ ବଳି ସ୍ନେହ, ବଳି ସ୍ନେହ। ଆହା ବିଲେ ପଣରେ ହେ ବଳି ସ୍ନେହ।
ବାହଣ ଆଜି ମରିବ ଜଣା ହେଲା।
ବିଚାର କରନ୍ତୁ ହେ ମୋର ସନ୍ଥ ସମାଜ, ଏଇଠି ଆଜ୍ଞା ଲକ୍ଷ୍ମଣ କି ସ୍ୱପ୍ନ ଦେଖିଲେ?
ବଡ଼ ଭାଇ ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷ ରାମ ଠାକୁରଙ୍କ ନିକଟରେ ସ୍ୱପ୍ନର ବୃତ୍ତାନ୍ତ ଗୁଡ଼ିକ ଆଜ୍ଞା ବର୍ଣ୍ଣନା କରୁଛନ୍ତି।
ଏ ନନା।
ଲକ୍ଷ୍ମଣ।
ମୁଁ ସ୍ୱପ୍ନରେ ଦେଖିଲି ରାବଣର ପୁତ୍ର ଇନ୍ଦ୍ରଜିତ ଗୋଟେ ମହିଷୀ ପିଠିରେ ବସି ସେ ଦକ୍ଷିଣ ଦିଗକୁ ଗତି କରୁଛି ନନା।
ଲକ୍ଷ୍ମଣ।
ଆଜ୍ଞା।
ଆଉ କଣ ଦେଖିଲ?
ବିଷର ଅନ୍ୟ ନାମ ହେଲା ମଦ୍ୟ। ମଦ୍ୟକୁ ଗୋଟେ ଲୋହ ପାତ୍ରରେ ପାନ କରି କରି ସେ ଦକ୍ଷିଣ ଦିଗକୁ ଯାଉଛି। ଦକ୍ଷିଣ ଦିଗ ହେଲା ନନା ଯମାଳୟ।
ଲକ୍ଷ୍ମଣ।
ତେଣୁ ମୁଁ ପ୍ରତିଜ୍ଞା କରୁଛି ନନା, ଆପଣଙ୍କର ପାଦ ଛୁଇଁ ଆସନ୍ତା ପ୍ରଭାତରେ ସେ ରାବଣର ପୁତ୍ର ଇନ୍ଦ୍ରଜିତକୁ ମୁଁ ସମୂଳେ ବିନାଶ କରିବି।
ବସିଥିଲେ ପଣ୍ଡିତେ ଆଜ୍ଞା ଧର୍ମ ଜ୍ଞାନୀ ବିଭୀଷଣ। ବିଭୀଷଣ ଆଜି ଚିନ୍ତା କରୁଛନ୍ତି, ମୋ ପୁତୁରା ଇନ୍ଦ୍ରଜିତ ବର ପାଇଛି,
ପରାଜିତ କରି।
ଇନ୍ଦ୍ରକୁ ପରାଜିତ କରି ବର ପାଇଛି ରେ ଧନ।
ତାକୁ ଯିଏ ମାରିବ,
ତାକୁ ଯିଏ ଆଜି ବିନାଶ କରିବ, 12 ବର୍ଷ ଆହାର ନିଦ୍ରା ମୈଥୁନକୁ ବର୍ଜନ କରିଥିବ।
କରିବ,
ଆଶ୍ଚର୍ଯ୍ୟ ହେଲେ ଆଜ୍ଞା ରାମ ଠାକୁର।
ପଚାରିବ।
ଧର୍ମ ଜ୍ଞାନୀ ବିଭୀଷଣ କହୁଛନ୍ତି, ହେ ସାନ ଠାକୁରେ, ଆପଣଙ୍କ ନିକଟରେ ଶକ୍ତି ଅଛି?
ଅଛି, ଅଛି।
ମୋ ପୁତୁରା ବର ପାଇଛି।
ହଁ, ମୁଁ ଜାଣିଛି।
12 ବର୍ଷ ଆହାର ନିଦ୍ରା ମୈଥୁନକୁ ଯିଏ ବର୍ଜନ କରିବ, ତାକୁ ମାରିବ।
ହେଲେ ମୁଁ 12 ବର୍ଷ ଆହାର ନିଦ୍ରା ମୈଥୁନ ବର୍ଜନ କରିଛି।
ସାନ ଠାକୁରେ।
ହଁ।
ବସିଥିଲେ ପଣ୍ଡିତେ ମର୍ଯ୍ୟାଦା ପୁରୁଷ ରଘୁକୁଳାର୍ଣ୍ଣବ ରାମ ଠାକୁର।
ମର୍ଯ୍ୟାଦା। ଆଜ୍ଞା ଆଜ୍ଞା।
ବିଚାରପତି ନ୍ୟାୟପତି ହିସାବରେ ଆଜ୍ଞା ରାଜୀବ ଲୋଚନ ଭଗବାନ ରାମ ଲକ୍ଷ୍ମଣଙ୍କୁ ଆଜି ପଚାରୁଛନ୍ତି, ଆରେ ଲକ୍ଷ୍ମଣ,
ନନା।
ମୋ ଜାଣିବାରେ ମୋ ଜ୍ଞାତରେ ତୁମେ 12 ବର୍ଷ ମୈଥୁନକୁ ବର୍ଜନ କରିଛ।
ହଁ ନନା।
କାରଣ ଯେତେବେଳେ 14 ବର୍ଷ ବନକୁ ଆସିଲେ,
କାରଣ ଆସିଲ,
ତୁମେ ଆଜି ସ୍ତ୍ରୀ ସଙ୍ଗ କରିନ, ସ୍ତ୍ରୀକୁ ଆଣିନ।
ହଁ ହଁ।
ହେଲେ 12 ବର୍ଷ ତ ଖାଇଛ।
ମୁଁ 12 ବର୍ଷ ଖାଇ ନାହିଁ ନନା।
ଲକ୍ଷ୍ମଣ।
ନନା।
12 ବର୍ଷ ଖାଇନାହ?
ମୁଁ ଦୀର୍ଘ 12 ବର୍ଷ ନନା ଖାଇ ନାହିଁ ନନା।
କାହିଁକି ଖାଇନାହ ଲକ୍ଷ୍ମଣ?
ମୁଁ ଏଇଥିପାଇଁ ଖାଇ ନାହିଁ ନନା।